ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପ୍ରବଳ ଶୀତରେ ଥରିଲା ଟ୍ୱିନ୍ ସିଟି ସମେତ ସାରା ଓଡ଼ିଶା। ଉତ୍ତରା ପବନ ଯୋଗୁଁ ଶୀତ ଲହରୀ ଅନୁଭୂତ। 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଥରାଇବ। ରାଉରକେଲାକୁ ବିମାନ ଉଡ଼ାଣ ନେଇ ତେଜିଲା ଶ୍ରେୟ ରାଜନୀତି। ଖବରକାଗଜରେ ବିମାନ ଉଡ଼ାଣ ପାଇଁ ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟ ସରକାରଙ୍କ ବିଜ୍ଞାପନ ହୋର୍ଡିଂରେ ମୋଦିଙ୍କ ଫଟୋ ନ ରଖିବା ନେଇ ପ୍ରଶ୍ନ ଉଠାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। 2020 ମସିହାର ଏକ ମାମଲାର ରାୟ ଶୁଣାଣି ବେଳେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଥିବା କଥା କହି ଏଭଳି ରାୟ ଦେଲେ ହାଇକୋର୍ଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଶରୁ ନକ୍ସଲ ସମସ୍ୟା ହଟାଇବାକୁ ପ୍ରୟାସ କରୁଛି କେନ୍ଦ୍ର। ଛତିଶଗଡ଼ର କୋରବାରେ ନକ୍ସଲ କଥା କହି କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ। ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଆହ୍ୱାନ। ବାଘେଲ କହିଲେ, 23 ଓ 24ରେ ଜିତିବ କଂଗ୍ରେସ। ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ନ ସେଣ୍ଟରର ହେଲା ଉଦ୍ଘାଟନ। ରାଜ୍ୟର ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ସେପଟେ ମେଡାଲ ଜିଣିଥିବା ଯୁବ ଡାକ୍ତର କହିଲେ ସଂଘର୍ଷର କାହାଣୀ। ବର୍ଷ ଆରମ୍ଭରୁ ସିରିଜ୍ ହାତେଇଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଟି-20ରେ 2-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ରାଜକୋଟରେ 229 ରନ୍ର ପିଛା କରି 137 ରନ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଦଳ। ମନ ଛୁଇଁଲା ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ।